ତାଙ୍କର ନିଜର ବିଭାଗକୁ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସମୟରେ ଗଣମାଧ୍ୟମରେ ହଉ, ଚାହେ ଇଲେକ୍ଟ୍ରୋନିକ୍ ହଉ, ଚାହେ ଡିଜିଟାଲ ହଉ, ଚାହେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହଉ ବା ହୋର୍ଡିଂ ଆକାରରେ ହଉ, ଦେଶରେ ଆପଣ ଯେଉଁଠିକି ଯିବେ, ଯେଉଁ ଏୟାରପୋର୍ଟକୁ ଯିବେ, ଯେଉଁ ରେଲୱେ ଷ୍ଟେସନକୁ ଯିବେ, ଯେକୌଣସି ସହରର ମୁଖ୍ୟ ଛକରେ ଆପଣ ଉଜ୍ଜଳା ସ୍କିମ୍ ଉପରେ ଆପଣ ଦେଖିବେ ହୋର୍ଡିଂ ଲଗା ହେଇଥିବ ଏବଂ ହୋର୍ଡିଂରେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା, ଏବେ ନିକଟରେ କହିଛନ୍ତି ସେଟା ବୃଦ୍ଧି ପାଇକି ବର୍ତ୍ତମାନ 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ ଏବଂ ଏକ ସ୍ୱଚ୍ଛ ପରିବେଶ ଭିତରେ ତାଙ୍କ ଘର କାମ କରିପାରିବେ ଏବଂ ରିହାତି ଆକାର ତାଙ୍କୁ ଦିଆଯାଉଛି ଏବଂ କେନ୍ଦ୍ର ସରକାର ଏଇଟା ଗୋଟେ ସଫଳ ଯୋଜନା ବୋଲି କହୁଥିଲେ। ମୁଁ ଅତୀତରେ ବି ଆପଣମାନଙ୍କ ସ୍ମରଣ ଥିବ, ପ୍ରେସ୍ କନଫରେନ୍ସ ସମୟରେ ମଧ୍ୟ ମୁଁ ଇଏ ପ୍ରଶ୍ନ ପଚାରିଥିଲି କି ଉଜ୍ଜଳା ଯୋଜନା କେତେ ସକ୍ସେସଫୁଲ ଏବଂ ପ୍ରକୃତରେ ଏଇଟା ଲୋକ ଯାହାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ମହିଳାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ସେ ପ୍ରକୃତରେ ଏହାର ଲାଭବାନ ହେଉଛନ୍ତି କି? ମୁଁ ସେତେବେଳେ ଏକ ପ୍ରଶ୍ନବାଚୀ ବାଢ଼ିଥିଲି ଆଜକୁ 7-8 ମାସ ତଳେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିଥିଲେ କି ବନ୍ଧୁ ଆମର ସାଂସଦ, ତେଣୁକରି ସାଂସଦରେ ଯଦି ଇଏ ପ୍ରଶ୍ନ ପଚରାଯାଏ ତା ଅନୁରୂପ ଭାବରେ ତା ଉତ୍ତର ସେ ଦେବେ। ଏବଂ ବାରମ୍ବାର ଇଏ ପ୍ରଶ୍ନ ପାର୍ଲାମେଣ୍ଟରେ ଉତ୍ଥାପନ କଲା ପରେ ମଧ୍ୟ କୌଣସି ପ୍ରକାର ସେ ପ୍ରଶ୍ନ କେବେ ଉଠିନଥିଲା। ଇଏ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ଆମ ଦଳର ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର ଅଣତାରକା ପ୍ରଶ୍ନ ସଂଖ୍ୟା 1725, 1725ରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, "Will the Minister of Petroleum and Natural Gas please to state କ ମାନେ A, how many families have been covered under Pradhan Mantri Ujjwala Yojana in various districts of Odisha, district wise details thereof?" ପ୍ରଶ୍ନ ନମ୍ବର ବି, ସପ୍ଲିମେଣ୍ଟାରୀ ପ୍ରଶ୍ନ, how many beneficiaries have availed oblique taken second refill? ଅର୍ଥାତ୍ ଆପଣ ଥରେ ସିଲିଣ୍ଡର ପାଇସାରିଲା ପରେ ଆପଣ ଦ୍ୱିତୀୟବାର କେତେ ଥର ନେଲେ? Second refill in the financial year 16-17 ଏବଂ 17-18 till date, district wise details of Odisha. କେବଳ ଆମ ରାଜ୍ୟରେ ଆମେ ଏ ପ୍ରଶ୍ନଟା ପଚାରିଥିଲୁ। ତା ଉତ୍ତର ଆମକୁ ଆସିଥିଲା କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 30,48,000 ଲୋକଙ୍କୁ ବା ପରିବାରକୁ ଏକଥା ଦିଆଯାଇଛି ଏବଂ ତାର ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ରେକଅପ୍ ମଧ୍ୟ ସେ ଦେଇଛନ୍ତି, କେଉଁ ଜିଲ୍ଲାରେ କେତେ ଏବଂ ଆର୍ଥିକ ବର୍ଷ 16-17 ଏବଂ 17-18ରେ କେତେ ଲୋକ ରିଫିଲ୍ ନେଇଛନ୍ତି। ଯେଉଁଟା ମୂଳ ପ୍ରଶ୍ନ ମୁଁ କରିଥିଲି କି ଇଏ ଯୋଜନାଟି କେତେ ସଫଳ, କେତେ ଜନାଭିମୁଖୀ, ୟା ଦେହରେ କେତେ ଲୋକ ପ୍ରକୃତରେ ବେନିଫିଟ୍ ପାଇଲେ। କାହିଁକି ଗୋଟେ ସିଲିଣ୍ଡର ଥରେ ଆପଣ ଦେଇଦେଲେ ଏବଂ ସେଇ ସଂଖ୍ୟାକୁ ଯଦି ଆପଣ ଗଣମାଧ୍ୟମ ଥୋଇବେ, ମୁଁ ସବିଶେଷ 20 ଦିନ କିମ୍ବା 25 ଦିନରେ କିମ୍ବା ମାସକରେ ସେ ଗ୍ୟାସ୍ ସିଲିଣ୍ଡର ସରିଯାଇଥାଏ, ବ୍ୟବହାର କଲା ପରେ ସରିଯାଇଥାଏ। ତେଣୁ ପ୍ରତି ମାସ ଏହାକୁ ନେବାର ଆବଶ୍ୟକତା ଥାଏ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି କି ଆପଣ ପୁରା ଭୁଗତାନ କରିବେ ଏବଂ ସିଲିଣ୍ଡରଟି ନେବେ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଯେଉଁ ସବସିଡି ପଇସାଟା ସେଟା ଆପଣଙ୍କ ଆକାଉଣ୍ଟକୁ ଯିବ। ତ ଏ ଯୋଜନାକୁ ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ଆମର ବିଭାଗୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି ଏଇଟା ମଧ୍ୟ ଅତ୍ୟନ୍ତ ସଫଳ ଯୋଜନା କେନ୍ଦ୍ର ସରକାରଙ୍କର। କିନ୍ତୁ ଅପରନ୍ତୁ ଯଦି ଆପଣ ଦେଖିବେ, ଇଏ ଯୋଜନାଟି ଆଦୌ ସଫଳ।
ଉଜ୍ଜଳା ଯୋଜନାରେ କେନ୍ଦ୍ର ଯାହା ତଥ୍ୟ ଦେଉଛି ତାହା ଭୁଲ କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ବିଜେଡି କାର୍ଯ୍ୟାଳୟରୁ ସିଧାସଳଖ ପ୍ରେସମିଟ୍ ଦେଖିପାରୁଛନ୍ତି। ପ୍ରେସମିଟ୍ରେ ବର୍ଷିଲେ ବିଜେଡି ମୁଖପାତ୍ର କେନ୍ଦ୍ର ସରକାରଙ୍କ ଉପରେ ଏବଂ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଉଜ୍ଜଳା ଯୋଜନାର ଲାଭ, ଉଜ୍ଜଳା ଯୋଜନାର ସୁବିଧା କ'ଣ ସମସ୍ତ ହିତାଧିକାରୀଙ୍କୁ ମିଳିପାରୁଛି, ଯାହା ପ୍ରଶ୍ନ ଉଠାଇଛି ବିଜେଡି।
ପରେ ସେ ଆଉ ରିଫିଲ୍ ନେବା ପାଇଁ ଆସୁନାହିଁ।
ଯଦି ସେ ରିଫିଲ୍ ନେବା ପାଇଁ ଆସୁନାହିଁ, ଆପଣ ଗଣମାଧ୍ୟମରେ ଯେତିକି ସ୍ଲୋଗାନବାଜି କରୁଛନ୍ତି, ଏଇଟା ବିଫଳ ଭଳି। ଏଇଟା ମୁଁ ଆପଣଙ୍କ ଜିଲ୍ଲାର ହିସାବଟା ଦେଲି। ଆର୍ଥିକ ବର୍ଷ 16-17ରେ 1,05,000ରୁ 35,400 ଲୋକ ନେଇଥିଲେ ରିଫିଲିଂ ଏବଂ ସେଇଟା କମିକି 2017-18ରେ ବର୍ତ୍ତମାନ ସୁଦ୍ଧା ମାତ୍ର 16,950। ଆପଣଙ୍କ ସ୍ମରଣ ଥିବ, ଆଉ ଟୋଟାଲ ଉପରେ ଓଡ଼ିଶାରେ ଯେଉଁ 30,48,000 କନେକ୍ସନ ଦିଆଯାଇଛି, ଆର୍ଥିକ ବର୍ଷ 16-17ରେ 8,18,000 ଲୋକ ନେଇଛନ୍ତି ରିଫିଲିଂ। 2017-18ରେ ବର୍ତ୍ତମାନ ସୁଦ୍ଧା ସେଟା କମିକି 6,45,000। ପ୍ରତିବର୍ଷ କନେକ୍ସନ ନେବା କମୁଛି, ବଢୁନାହିଁ। ରିଫିଲିଂଟା କମୁଛି, ବଢୁନାହିଁ। ତ ଭାରତୀୟ ଜନତା ପାର୍ଟି ଯୋଉ ବାରମ୍ବାର ଅତି ପରାକାଷ୍ଠା ସହ କହୁଛନ୍ତି ଗଣମାଧ୍ୟମରେ କି ଏଟା ଗୋଟେ ସଫଳ ଯୋଜନା, ଏଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ସଫଳ ଯୋଜନା, ଲୋକଙ୍କ ପ୍ରକୃତରେ ୟା ଦେହରେ ସୁବିଧା ହେଉଛି, ହିତାଧିକାରୀ ୟାକୁ ଗ୍ରହଣ କରୁଛନ୍ତି, ଏଟା ଏକ ଭୁଲ କଥା। ଏଟା ମୁଁ କହୁନାହିଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଯାହା ଉତ୍ତର ରଖିଛନ୍ତି, ସେ ଉତ୍ତରକୁ ବେସ୍ କରିକି ମୁଁ କହୁଛି। ଏବଂ ସେ ଉତ୍ତରରେ ସ୍ପଷ୍ଟ ଜଣାପଡୁଛି, ଯଦି ଆପଣ ଅନୁଧ୍ୟାନ କରିବେ, ଡିଷ୍ଟ୍ରିକ୍ଟ ୱାଇଜ ବ୍ରେକଅପ୍ ଅଛି। ଯଦି ଉତ୍ତରକୁ ଯଦି ଆପଣ ଅନୁଧ୍ୟାନ କରିବେ, ୟାକୁ ସ୍ପଷ୍ଟ ଜଣାପଡ଼ିବ କି ହିତାଧିକାରୀ ଥରେ ଚୟନ ହେଇଗଲା ପରେ ପରବର୍ତ୍ତୀ ଅବସ୍ଥାରେ ସେ ଦ୍ୱିତୀୟ ରିଫିଲିଂକୁ ଯାଉନାହିଁ। ମାତ୍ର ମ୍ୟାକ୍ସିମମ୍ 25ରୁ 30% ଲୋକ ନେଉଛନ୍ତି, 70 ଭାଗ ଲୋକ ନେଉନାହାନ୍ତି। ଯୋଉ କଥା ଆମେ ଆରମ୍ଭରୁ ଦୋହରାଇଥିଲୁ କି ଏତେ ବଡ଼ ଯୋଜନାକୁ ଲାଗୁ କରିବା ପୂର୍ବରୁ ଯେହେତୁ ଏଟା ଥ୍ରୁ ବ୍ୟାଙ୍କ ସବସିଡି କଥା ଅଛି, ଆଗେ ବ୍ୟାଙ୍କିଂ ସିଷ୍ଟମକୁ ସୁଦୃଢ଼ କରାଯାଉ, ନେଟ୍ କଥାଟା ସୁଦୃଢ଼ କରାଯାଉ, ଆଉ ଖାସ କରି ବଡ଼ କଥା ହେଉଛି ବେନିଫିସିଆରୀ ଚୟନ। ଏଠି ଗୋଟେ ବଡ଼ କଥା ଦେଖିବାର କଥା ଆବଶ୍ୟକତା ଅଛି, ବେନିଫିସିଆରୀ ଚୟନ। ବେନିଫିସିଆରୀ ଚୟନ ଆପଣ ମଧ୍ୟ ଅନେକ ଅନେକ ବାର ଗଣମାଧ୍ୟମରେ ମଧ୍ୟ ନିଜେ କଭର କରିଛନ୍ତି ଏଭଳି ପ୍ରୋଗ୍ରାମକୁ। ଆଉ ୟାକୁ ନେଇକି ମଧ୍ୟ ଓଡ଼ିଶାରେ ଆଜକୁ 2 ବର୍ଷ ତଳେ ତର୍କ ମଧ୍ୟ ହେଇଥିଲା କି କିଏ ଯାଇକି ୟାକୁ ବାଣ୍ଟିବ। ତ ସେତେବେଳେ କୁହାହେଲା କି ଡିଷ୍ଟ୍ରିକ୍ଟ ପ୍ରଶାସନକୁ ନେଇକି ବଣ୍ଟା ହେବା ଉଚିତ ଏବଂ ଲୋକାଲ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ରହିଲେ ତାକୁ ନେଇକି ବଣ୍ଟା ହେବା ଉଚିତ। କିନ୍ତୁ ସେଭଳିଆ କରାଗଲା ନାହିଁ। ପରବର୍ତ୍ତୀ ଅବସ୍ଥା ଯାହା ଦେଖାଗଲା, ଭାରତୀୟ ଜନତା ପାର୍ଟିର ନେତାମାନେ ହିଁ ନିଜେ ଚୟନ କଲେ ତାଲିକା, ନିଜେ ପ୍ରୋଗ୍ରାମ କଲେ, ଆଇଓସିଏଲ ପ୍ରୋଗ୍ରାମ କଲା ଏବଂ ଇଏ ବାଣ୍ଟିଲେ। ଏଟା ଓଡ଼ିଶା ସାରା ଆପଣ କଭର କରିଛନ୍ତି, ଆମେ ସମସ୍ତେ ଦେଖିଛୁ, ସମସ୍ତେ ଜଣାତରେ ଏଟା ହଉଛି। ଯଦି ଚୟନ କଲେ ଆପଣ ହିତାଧିକାରୀ ଦେଲେ ତାଙ୍କୁ, ତାହେଲେ ସେଇ ଲୋକ ପୁନର୍ବାର ଆସୁନାହାନ୍ତି କାହିଁକି? ତାହେଲେ ଯୋଉ ଡିମଡିମ ଆପଣ ପିଟୁଛନ୍ତି କି ଏଟା ଗୋଟେ ସକ୍ସେସଫୁଲ ଯୋଜନା ଏବଂ ଏଟା ଲୋକଙ୍କ ପାଖକୁ ପହଞ୍ଚିଛି, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ମୁଁ ଆଶା କରିବି କି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଗୋଟେ ସଠିକ ସ୍ପଷ୍ଟୀକରଣ ଓଡ଼ିଶା ଲୋକଙ୍କୁ ଦେବେ କି ବାସ୍ତବ ଚିତ୍ର କ'ଣ। ସାରା ଭାରତ ବର୍ଷରେ ଆପଣ କହୁଛନ୍ତି 5 କୋଟି ଲୋକ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ବା 5 କୋଟି ପରିବାର ପାଖକୁ ପହଞ୍ଚୁଛନ୍ତି, ତନ୍ମଧ୍ୟରୁ 30,48,000 ପରିବାର ପାଖ ଆପଣ ଓଡ଼ିଶାରେ ପହଞ୍ଚନ୍ତି। କିନ୍ତୁ ସତ୍ୟଟା କ'ଣ? ପ୍ରକୃତରେ ଯେଉଁ 30,48,000 ଲୋକ ୟାକୁ ଗ୍ରହଣ କରିକି ନେଉଛନ୍ତି, ତ ଇଏ ଚିଠା ଆଜ୍ଞା ଆପଣ ତିଆରି କରିକି ବାଣ୍ଟୁଛନ୍ତି, ଆପଣଙ୍କ ଲୋକ ନେଇକି ବାଣ୍ଟୁଛନ୍ତି। ତ ଏଠି ଆପଣ କହିପାରିବେନି କି ରାଜ୍ୟ ସରକାର ୟା ଭିତରେ କ'ଣ ଷଣ୍ଢ ପୁରେଇଦେଲା। ଏଠି ଆପଣ କହିପାରିବେନି ରାଜ୍ୟ ସରକାର ୟା ପାଇଁ ଦାୟୀ। ଏଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବିଭାଗ, ଆପଣଙ୍କ ନେତୃତ୍ୱ, ଆପଣଙ୍କ ତିଆରି କରାଯାଇଥିବା ସ୍କିମ୍ ଏବଂ ଆପଣଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଉଥିବା ସ୍କିମ୍ ବିଷୟରେ ଆପଣଙ୍କ ଉତ୍ତରକୁ ଦେଖିକି ମୁଁ ଯାହା ଆଜି ପ୍ରଶ୍ନ ରଖିଲି, ମୁଁ ଆଶା କରିବି ଅନୁରୂପ ଭାବରେ ଆପଣ ଏ ସଂଖ୍ୟାରେ ଉତ୍ତରଟା ରଖିବେ। ଧନ୍ୟବାଦ।
ଆଜ୍ଞା, ସେ ଯୋଉ 30,48,000 ଡେଟା ଦଉଛନ୍ତି, ସେ ତଥ୍ୟଟା ଠିକ ନା ଭ୍ରମାତ୍ମକ, କଣ ଭାବୁଛନ୍ତି?
ଆଜ୍ଞା, ସେଟା ଆଜ୍ଞା ମତେ ନ ପଚାରିକି ଯଦି ଆପଣ ମାନ୍ୟବର ମନ୍ତ୍ରୀଙ୍କୁ ପଚାରି, ସିଏ ଯାହା ଲେଖିକି ଦେଇଛନ୍ତି, ମୁଁ କହୁନି, ପ୍ରତାପ ଦେବ କହୁନି, ବିଜୁ ଜନତା ଦଳ ମୁଖପାତ୍ର କହୁନି। ସାଂସଦ ହିସାବରେ ଆମର ଜଣେ ସାଂସଦ ଲିଖିତ ପ୍ରଶ୍ନ ପଚାରିଥିଲେ, ତାର ଲିଖିତ ଉତ୍ତର ଯାହା ଆସିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହା ନିଜେ ଦେଇଛନ୍ତି। ଇଏ ଉତ୍ତର ମୋର ନୁହଁ ଆଜ୍ଞା, ତାଙ୍କର। କାହିଁକି କମୁଛି ତ ଆମେ ଅତୀତରେ ମଧ୍ୟ କହିଥିଲୁ, ସେତେବେଳେ କେହି ମାନୁନଥିଲେ। ସେତେବେଳେ କହୁଥିଲେ କି କେବଳ ବିଜୁ ଜନତା ଦଳ ବିରୋଧ କରିବା ପାଇଁ ବିରୋଧ କରୁଛି। ମୁଖ୍ୟତଃ କଥା ହେଉଛି ଆପଣ ଲୋକଙ୍କୁ ପ୍ରଥମ କିସ୍ତିରେ ଆକର୍ଷିତ କରିବା ପାଇଁ ଦେଇ ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କହୁଛନ୍ତି ମାର୍କେଟ ରେଟ୍ରେ ଆଣ। ସବସିଡି ଯେଉଁ ସମୟରେ ପହଞ୍ଚିବା କଥା ପହଞ୍ଚୁନାହିଁ ଏବଂ ଗୋଟେ ଲୋକ 5 ମାସ 7 ମାସ ପରେ ଯେତେବେଳେ ସବସିଡି ପଇସା ପାଉଛି, ଏ 7 ମାସ ପର୍ଯ୍ୟନ୍ତ କ'ଣ ମାର୍କେଟ ରେଟ୍ ଦେଇ କିଣିବ? ଗ୍ୟାସ୍ ପ୍ରାଇସ୍ କମି ନାହିଁ, ବଢି ବଢି ଯାଉଛି। ତୈଳ ଦ୍ରବ୍ୟ ଆପଣ ଦେଖିବେ, ଆମ ଦଳ ତ ମଧ୍ୟ ପ୍ରତିବାଦ କରୁଛୁ, ସିଲିଣ୍ଡର ରେଟ୍ ମଧ୍ୟ ବଢୁଛି, ଗ୍ୟାସ୍ ରେଟ୍ ମଧ୍ୟ ବଢୁଛି, ପେଟ୍ରୋଲ ଡିଜେଲ ମଧ୍ୟ ବଢି ବଢି ଚାଲିଛି। ଏକ ଦ୍ୱିତୀୟ, ସବସିଡି ଯେଉଁ ସମୟରେ ଆସିବା କଥା ପହଞ୍ଚୁନାହିଁ। ତ 5 ବା 7 ମାସ ମଧ୍ୟ ଲୋକ ମାର୍କେଟ ରେଟ୍ ଦେଇ କିଣିବ, ଆଶା କରିବ କି ସବସିଡି ତା ଆକାଉଣ୍ଟକୁ ଯିବ। ଆପଣଙ୍କ ପାଖରେ ସେତିକିଟା ବ୍ୟାଙ୍କ ମଧ୍ୟ ନାହିଁ, ଆଉ ଆପଣଙ୍କ ଟ୍ରାଞ୍ଜାକ୍ସନଟା ହେଉଛି ଅନଲାଇନ୍। ନେଟ୍ ଫ୍ୟାସିଲିଟି ଗାଁ ବ୍ୟାଙ୍କରେ ଅଛି ତ? ତେଣୁକରି ଆପଣ କେବଳ ସ୍କିମ୍ ଲଞ୍ଚ କରିବା ପାଇଁ ଗଣମାଧ୍ୟମରେ ପ୍ରଚାର ପ୍ରସାର ପାଇଁ ଯେଉଁ ବାତାବରଣ ସୃଷ୍ଟି କରିଛନ୍ତି, ସେଟା ଲୋକ ଠିକଣା ସମୟରେ ଠିକଣା ଉତ୍ତର ଦେବେ।
ସାର୍, ଗୋଟେ ଭିନ୍ନ ପ୍ରଶ୍ନ ଅଛି ସାର୍। ମହାନଦୀରେ ଯୋଉ ଟ୍ରିବ୍ୟୁନାଲ ଗଠନ ହେଇଥିଲା, ସେଥିରେ ଓଡ଼ିଶା ସରକାର ଦୁଇଟି ପକ୍ଷ ରଖିଛନ୍ତି, ଦୁଇ ଜଣ ପ୍ରତିନିଧି ଭାବେ ପଠେଇଛନ୍ତି। କଣ ସାର୍ ରହିଛି ତଥ୍ୟ ଆପଣଙ୍କ ପାଖରେ?
ମୋ ପାଖରେ ଆଜ୍ଞା ବର୍ତ୍ତମାନ ସେ ବିଷୟରେ ତଥ୍ୟ ନାହିଁ। ଯେତିକି ମୁଁ ଜାଣିଥିଲି, ଆପଣଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଦିଆହେଇଥିଲା ଫାଷ୍ଟ ୱିକ୍ ଭିତରେ 2 ଜଣ ତାଙ୍କ ପକ୍ଷ ରଖିବେ, ତାଙ୍କ ରିପ୍ରେଜେଣ୍ଟେଟିଭ ପଠେଇବେ ପକ୍ଷ ରଖିବା ପାଇଁ। ଏବେ ଟ୍ରିବ୍ୟୁନାଲ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବେ।
ଆପଣ ଯୋଉ କହିଲେ ରିଫିଲିଂ କଥା,
ଆଜ୍ଞା।
ରିଫିଲିଂ କଥା କହିଲେ, ଗ୍ୟାସର ରିଫିଲିଂ କଥା କହିଲେ।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଜଣେ କନେକ୍ସନ ନେଲା ପରେ ସେକେଣ୍ଡ ଟାଇମ୍ ରିଫିଲିଂ ପାଇଁ ଆସିବ ଗୋଟେ କଷ୍ଟମର।
ଆଜ୍ଞା।
ସେଟା ତାର ମାନସିକତା ଉପରେ ନିର୍ଭର କରେ। ଗାଁ ଗହଳିରେ ଲୋକଙ୍କ ମାନସିକତା କିଭଳି ଅଛି, କଣ ଅଛି, ସେଟା ତ ଆଉ ସରକାରର ଦାୟିତ୍ୱ ନୁହେଁ ତାକୁ ଜାଣିକି।
ନା, ନିଶ୍ଚିତ ଭାବେ ସରକାର ଯେତେବେଳେ ଆପଣ ସ୍କିମ୍ କରୁଛନ୍ତି ଆଉ ସ୍ଲୋଗାନ ଦେଉଛନ୍ତି କି ମା ମାନଙ୍କୁ ସବୁଦିନ ପାଇଁ ଧୂଆଁ ପାଖରୁ ବାହାର କରିଦେଲୁ, ଏକ ସ୍ୱଚ୍ଛ ପରିବେଶ ଦେଲୁ, ସେଇଟା କ'ଣ ଆପଣ ମାସେ ପାଇଁ ଦେଇଥିଲେ? ତାହେଲେ
ରାଜ୍ୟ ସରକାରର ଦାୟିତ୍ୱ।
ରାଜ୍ୟ ସରକାରଙ୍କ କିଛି ନାହିଁ। ମୁଁ ଆରମ୍ଭରୁ କହୁଛି, ଆପଣ ବି ଆରମ୍ଭରୁ କହୁଛନ୍ତି ଏଇଟା କେନ୍ଦ୍ର ସରକାର ସ୍କିମ୍। ରାଜ୍ୟ ସରକାର ଯେତେବେଳେ କହିଲେ ଆପଣ ଜିଲ୍ଲା ପ୍ରଶାସନକୁ ଟିକେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣ କଲେ ନାହିଁ। ଆପଣ ନିଜ କର୍ମକର୍ତ୍ତାଙ୍କ ଦ୍ୱାରା ଏଟା ଚୟନ କରିଛନ୍ତି। ଏ କଥା ବି ଆପଣ କହିପାରିବେନି ଚୟନ ପ୍ରକ୍ରିୟାରେ ଆମେ ଅଛୁ। ସବୁ ଜାଗାରେ ଆପଣ ଅଛନ୍ତି, ଆଉ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ହିଁ ରଖିଛନ୍ତି। ଆଜ୍ଞା ଦେଖନ୍ତୁ, ଯୋଉ କଥା କହୁଛନ୍ତି କିଛି ଦୃଷ୍ଟିରେ ଭଲ ପ୍ରଦର୍ଶନ, ସେଟା ମଧ୍ୟ ସନ୍ଦେହ ଭିତରେ ଅଛି। ଗୋଟେ ବଡ଼ ପଏଣ୍ଟଟା ଯୋଉଟା ଆପଣ ପ୍ରଶ୍ନ ପଚାରିଲେ କି ପ୍ରକୃତରେ ଯୋଉଟା କଥା ହଉଛି, ଇଏ ଯେତିକି ଆସିଛି ୟା ଉପରେ ମଧ୍ୟ ସନ୍ଦେହ। ବାସ୍ତବରେ ଯେତିକି ମୁଁ ଜାଣିଛି ଫିଲ୍ଡରେ କି ୟାତେ ମଧ୍ୟ କମ୍ ହିତାଧିକାରୀ ଅଛନ୍ତି। ଅନେକ ଜାଗାରେ ଡିଲର ମାନେ ବ୍ଲାକ୍ କରୁଛନ୍ତି। ଧରନ୍ତୁ ମୋ ନାଁରେ ମୁଁ ଫାଷ୍ଟ ହିତାଧିକାରୀ ପାଇଛି, ମୁଁ ତାପରେ ଆଉ ଯାଇନାହିଁ, କିନ୍ତୁ ଡିଲର ମୋର ଗ୍ୟାସ୍ ସିଲିଣ୍ଡର ନେଇକି ପ୍ରାଇଭେଟ ଲୋକଙ୍କୁ ମାର୍କେଟରେ ବିକୁଛି, ଏଭଳି ମଧ୍ୟ ନଜିର ଅଛି। ଆଉ ୟା ଉପରେ ପୁଲିସ ମଧ୍ୟ ଛାପା ମାରିଛି, ଏଇ କଥା ମଧ୍ୟ ଗଣମାଧ୍ୟମ ଦେଖେଇଛି। ତେଣୁ ଏ ସମ୍ପୂର୍ଣ୍ଣ ଯୋଉ ଡେଟା ଆଜ୍ଞା, ମତେ ଶୁଣନ୍ତୁ ଆଜ୍ଞା, ତଥ୍ୟ ଠିକ ନୁହେଁ, ମନ୍ତ୍ରଣାଳୟ ତଥ୍ୟ ଦେଇଛି, ତଥ୍ୟ ମୋର ନୁହେଁ, ତଥ୍ୟ ହେଉଛି ପେଟ୍ରୋଲିୟମ ମିନିଷ୍ଟ୍ରିର। କିନ୍ତୁ ବାସ୍ତବତା ଯୋଉଟା ଆମେ ଗାଁରେ ଦେଖୁଛୁ ବା ସହରାଞ୍ଚଳରେ ଏଠି ଦେଖୁଛୁ, ଅନେକ ଜାଗାରେ ଡିଲର ମଧ୍ୟ।
ରାଜ୍ୟସଭାରେ ମନ୍ତ୍ରୀଙ୍କ ଉତ୍ତର ଭୁଲ କିପରି ଆପଣ କହୁଛନ୍ତି କି?
ଆଜ୍ଞା, ଭୁଲ କି ଠିକ କଥା ଟିକେ ପ୍ରଶ୍ନ ପଡୁନାହିଁ। ଏଠି ଯୋଉ ବାରମ୍ବାର ଓଡ଼ିଶାରେ ଯୋଉ ପ୍ରଶ୍ନ ପଚରା ହଉଛି ଏବଂ ଯୋଉ ଆକାରରେ ଭାରତୀୟ ଜନତା ପାର୍ଟି ନେତାମାନେ ଏଠି ଡିମଡିମ ପିଟୁଛନ୍ତି କି ଏଇଟା ଗୋଟେ ସଫଳ ଯୋଜନା, ଆମେ ଆରମ୍ଭରୁ କହୁଛୁ ଏଇଟା ସଫଳ ହେବ ନାହିଁ। ତା କାରଣ ଇଏ ଯୋଜନାକୁ ସଫଳ କରିବା ପାଇଁ ଯୋଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେବା ଦରକାର, ସେଇଟା କେନ୍ଦ୍ର ସରକାର କରିନାହାନ୍ତି। ଯଥା ବ୍ୟାଙ୍କିଂ ସିଷ୍ଟମ ଠିକ ହେବା ଦରକାର, ଯଥା ଇଣ୍ଟରନେଟ୍ ହେବା କଥା, ଯଥା ପ୍ରତ୍ୟେକ ବ୍ଲକରେ ଆପଣ ଡିଲରସିପ ଆପଏଣ୍ଟମେଣ୍ଟ ହେଇକି ତାଙ୍କର ଆକାଉଣ୍ଟିଂ ପ୍ରୋସିଜର ଠିକ ହେବା ଦରକାର। ଆଜି ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ସ୍ଥିର କଲାନି ଗୋଟେ ବ୍ଲକରେ ଯଦି ଗୋଟେ ଡିଲର ଅଛି ସେ କେତେ ନେଲା ଏବଂ ପ୍ରକୃତରେ ସେ ହିତାଧିକାରୀ ପାଇଲା କି ନାହିଁ, ୟାର ମେକାନିଜମ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ଚେକ୍ ହେଲା ନାହିଁ। ଇଏ ସବୁ କଥା ଉଠେଇଲା ପରେ ଯେତେବେଳେ ବି ଆମେ ଉଠେଇଛୁ ଆମକୁ କାଟି ଦିଆଯାଏ କି ଆପଣ ଏଇଟା ଆମ ସ୍କିମ୍। ତେଣୁ ଆପଣଙ୍କର ଯେତେବେଳେ ସ୍କିମ୍ ଆଉ ଆପଣ ତାକୁ ଚଲାଉଥିଲେ, ତ ଆମ ପ୍ରଶ୍ନର ଆପଣଙ୍କ ଉତ୍ତର ଉପରେ ଆମେ ଯାହା ଆପଣଙ୍କୁ ଦେଖେଇଲୁ ଅଇନା ଆଜି କି ଆଜ୍ଞା ଯାହା କହୁଛନ୍ତି ଆପଣ, ଆପଣଙ୍କ ହିସାବରେ ମାତ୍ର 30 ଭାଗଠୁ ବି କମ୍ ଲୋକ ପ୍ରକୃତରେ ଏହାର ବେନିଫିଟ୍ ପାଉଛନ୍ତି, 70-75 ଭାଗ ବାହାର ରହିଲେ। ତେଣୁ ଆପଣଙ୍କ କଥା କେତେ ଠିକ୍ ସେଟା ଟିକେ ଓଡ଼ିଶା ଲୋକଙ୍କୁ କହିଲେ ଭଲ ହେବ।
ଠିକ ଅଛି ସାର୍, ଏ ଯୋଉ ବ୍ୟାଙ୍କିଂ କଥା କହିଲେ, କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ସମାନ କଥା ଉଠେଇଥିଲେ। ତେବେ ଯେତେ ଯୋଉ ଆଧାର ଲିଙ୍କ ବା ଯୋଉ ଯୋଉଠି ବେନିଫିଟ ସିଧାସଳଖ ବ୍ୟାଙ୍କ ମାଧ୍ୟମରେ ମିଳିବା କଥା, ଯେହେତୁ
ତେବେ ବିଜେଡିର ପ୍ରେସମିଟ୍ ଏବଂ ଉଜ୍ଜଳା ଯୋଜନା, କେନ୍ଦ୍ରର ଉଜ୍ଜଳା ଯୋଜନା ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଜେଡି ପ୍ରେସମିଟ୍ କରିଛି, ଯୋଉଠି କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାକୁ ବର୍ତ୍ତମାନ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି କେନ୍ଦ୍ରର ଏହି ଯୋଉ ଉଜ୍ଜଳା ଯୋଜନା ରହିଛି, ଯାହା ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର ତାହା ଭୁଲ। ଆପଣ ଏ ସମ୍ପର୍କରେ କଣ କହିବେ?
ନାଇଁ ଆଜ୍ଞା, ଦେଖନ୍ତୁ, ଇଏ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ସବୁଠୁ ମୁଁ ଭାବୁଛି କେବଳ ଭାରତ ବର୍ଷର ନୁହଁ, ସମଗ୍ର ବିଶ୍ୱରେ ଗୋଟେ ଅତ୍ୟନ୍ତ ଉତ୍ତମ ଆଉ ଅତ୍ୟନ୍ତ ସଫଳ ଯୋଜନା, ଯୋଉଥିରେ ଗତକାଲି 5 କୋଟି ପରିବାରକୁ ମାଗଣାରେ ଦିଆଗଲା ଗ୍ୟାସ କନେକ୍ସନ, ଆଉ 5 କୋଟି ତମ ହିତାଧିକାରୀ ଯିଏ ସିଏ ପାଇଲେ।
ଅସଲ କଥା ହଉଛି, ଏଇଠି ଯେତେବେଳେ ଏତେ ବଢିଆ ଯୋଜନା ହଉଛି, ସ୍ୱାଧୀନତାର 75 ବର୍ଷ ଭିତରେ ଏହାର ପରିକଳ୍ପନା ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କରାଯାଉଛି। ବିଜୁ ଜନତା ଦଳ ରାଜନୀତି କରିବା ପାଇଁ କି ଔଷଧ ବିକଳରେ ପାଟିରେ କାମୁଡିକିରି ଯେ ସେମାନେ ସେଭଳି କିଛି ଯୋଜନା କରିପାରିଲେନି, କାଳେ ମୋଦି ବାହା ନେଇଯିବେ, ସେଥିପାଇଁ ବସିକିରି ଶୁଖିଲା। ଆଜ୍ଞା, ଯୋଉମାନେ ଘଷିରେ ଚୁଲି ଜଳାଉଥିଲେ, ଯୋଉମାନେ କାଠରେ ଜଳାଉଥିଲେ, ଯୋଉମାନଙ୍କ ଘରେ ଧୂଆଁ ପଶୁଥିଲା, ଯୋଉ ମା ଭଉଣୀ ମାନଙ୍କର ଛାତି ଭିତରେ ଧୂଆଁ ପଶୁଥିଲା, ସେମାନେ ରୋଗାଗ୍ରସ୍ତ ହଉଥିଲେ, ଘଣ୍ଟା ଘଣ୍ଟା ଧରିକିରି ଚୁଲି ମୁଣ୍ଡରେ ତାଙ୍କର ଜୀବନ ଯାଉଥିଲା, ଘଣ୍ଟା ଘଣ୍ଟା ଧରି କାଠ ଗୋଟଉଥିଲେ, ଘଷି ପାରୁଥିଲେ, ସେମାନେ ସେଥିରୁ ମୁକ୍ତ ହୋଇଛନ୍ତି। ଏ ଯୋଜନାକୁ ଧନ୍ୟବାଦ ନ ଜଣେଇକିରି, ୟାକୁ ସାଧୁବାଦ ନ କରିକିରି ୟାକୁ ସମାଲୋଚନା କରିବା ହଉଛି ଅତି ହୀନମନ୍ୟତାର ଲକ୍ଷଣ। ଆଉ ବିଜୁ ଜନତା ଦଳ ଏଇଟା କରିବା ପଛରେ ମୂଳ କାରଣ ହଉଛି ତାଙ୍କ ନିଜ ଅପାରଗତା। ସେ ଯଦି ଓଡିଆ ମା ଭଉଣୀ ମାନଙ୍କ ତାହେଲେ ସେଥିପାଇଁ ନବୀନ ବାବୁ ଦାୟୀ, ସେଥିପାଇଁ ବିଜୁ ଜନତା ଦଳର ସରକାର। ନିଜକୁ ଦୋଷ ନ ଦେଇକି ଆପଣ ପ୍ରଧାନମନ୍ତ୍ରୀ ଗୋଟିଏ ଉଦାହରଣ କରନ୍ତୁ ଯୋଉଥିରେ ଆମେ ତ କହିଲୁ ତୁମେ ରେସନ କାର୍ଡରେ ଭୁଲ କରିଥିଲ,
ତେବେ ମ୍ୟାଡାମ, ଯାହା ବିଜେଡିରୁ ପ୍ରଶାନ୍ତ ନନ୍ଦ ପଚାରିଛନ୍ତି ପ୍ରଶ୍ନ, ଯାହା ସଂସଦରେ ପଚାରିଛନ୍ତି ଉଜ୍ଜଳା ଯୋଜନା ନେଇକି, ତେବେ ଯାହା ଉତ୍ତର ମିଳିଛି 8 ଲକ୍ଷ ଲୋକଙ୍କୁ ଏ ଉଜ୍ଜଳା ଯୋଜନାରେ ଲାଭ ମିଳିଛି ଓଡ଼ିଶାରୁ। ତେବେ ଏହି ତଥ୍ୟ ଯାହା ରହିଛି, ଯାହା ସେ ଉତ୍ତର ପାଇଛନ୍ତି, ବର୍ତ୍ତମାନ ଏହି ତଥ୍ୟ ଉପରେ କଣ କହିବେ? କେନ୍ଦ୍ର ସରକାରଙ୍କ ଯାହା ରହିଥିଲା କି ଏତିକି ଲୋକମାନେ ରହିଥିଲେ ଟାର୍ଗେଟରେ, କିନ୍ତୁ ତାଠୁ କମ ଲୋକ ପାଇଛନ୍ତି, ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଉତ୍ତର କଣ ରହିବ?
ଆଜ୍ଞା ଦେଖନ୍ତୁ, ଉଜ୍ଜଳା ଯୋଜନା ସ୍କିମ୍ ସରିନାହିଁ, ଚାଲିଛି, ଲୋକଙ୍କୁ ବଣ୍ଟା ଚାଲିଛି। ପ୍ରତିଦିନ ଆପଣ ଦେଖୁଥିବେ ଉଜ୍ଜଳା ଯୋଜନାରେ ଲୋକଙ୍କ ପାଖରେ ମାଗଣା ଗ୍ୟାସ ସିଲିଣ୍ଡର ଯାଇକି ପହଞ୍ଚୁଛି। ଓଡ଼ିଶାରେ ଲୋକଙ୍କ ଘରେ ଉଜ୍ଜଳା ହଉ ବା ଅନ୍ୟ କଞ୍ଜୁମର ହଉ, ତାଙ୍କ ଘରେ ନୂଆ 30 ଲକ୍ଷ ନୂଆ କନେକ୍ସନ ଯୋଡ଼ା ହେଲାଣି।
ଆଜ୍ଞା, ତେବେ କେନ୍ଦ୍ର ଯାହା କହୁଛନ୍ତି କେନ୍ଦ୍ର ଉଜ୍ଜଳା ଯୋଜନା କରିଛି ଏବଂ ସମସ୍ତ ଲୋକଙ୍କୁ ସେଇ ସୁବିଧା ମିଳୁଛି, କିନ୍ତୁ ଏପଟେ ପ୍ରେସମିଟ୍ କରିକି ବିଜେଡି ମଧ୍ୟ ସେ ଅଭିଯୋଗ ଉଠେଇଛି ଉଜ୍ଜଳା ଯୋଜନା ଯାହା ରହିଛି କେନ୍ଦ୍ର ସରକାରଙ୍କ ସମସ୍ତ ତଥ୍ୟ ମଧ୍ୟ ତା ଦେହରେ ଭୁଲ ରହିଛି ଏବଂ 5 କୋଟି ଲୋକଙ୍କୁ ଯେଉଁ ଉଜ୍ଜଳା ଯୋଜନାର ଲାଭ ମିଳିଛି ସେଇଭଳି କିଛି ତଥ୍ୟ ନାହିଁ, ଯାହା ବର୍ତ୍ତମାନ ବିଜେଡି ପ୍ରେସମିଟ୍ କରିକି କହିଛି। ଏବଂ ସଂସଦରେ ମଧ୍ୟ ପ୍ରଶାନ୍ତ ନନ୍ଦ ଏହି ପ୍ରଶ୍ନର ଜବାବ ଚାହିଁଥିଲେ, ଜବାବରେ ମଧ୍ୟ ସନ୍ତୋଷଜନକ ଉତ୍ତର ମଧ୍ୟ ମିଳିନାହିଁ।